ଛାତ୍ର ଆନ୍ଦୋଳନରେ AK-47 firing, NEET paper leak ବିରୋଧରେ ଚାଲିଥିବା ସିୱାନ ଛାତ୍ର ଆନ୍ଦୋଳନରେ AK-47ରୁ ଗୁଳି ଚଳାଇଥିବା ପୋଲିସ କର୍ମଚାରୀ ଅଭିଷେକ ପଟେଲ ସସ୍ପେଣ୍ଡ ହୋଇଛନ୍ତି। ସୁପ୍ରିମକୋର୍ଟରେ ଏଫଆଇଆର୍ ପାଇଁ ଆବେଦନ। ଏସ୍ଆଇଟିର ସଦସ୍ୟ ଥିବା ଅଭିଷେକଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ମଧ୍ୟ ଆରମ୍ଭ ହୋଇଛି। ଗତ 25 ତାରିଖରେ ନିଟ୍ ପେପର ଲିକ୍ ଓ ଅନ୍ୟାନ୍ୟ ପ୍ରସଙ୍ଗକୁ ନେଇ ଅଲ୍ ଇଣ୍ଡିଆ ଷ୍ଟୁଡେଣ୍ଟ ଆସୋସିଏସନ ବା ଏଆଇଏସ୍ଏ ସମେତ ବିଭିନ୍ନ ଛାତ୍ର ସଂଗଠନ ପକ୍ଷରୁ ବିହାର ବନ୍ଦ ଡାକରା ଦିଆଯାଇଥିଲା। ଏହି ସମୟରେ ସିୱାନରେ ଆନ୍ଦୋଳନକାରୀ ଓ ପୋଲିସ ମଧ୍ୟରେ ତୀବ୍ର ସଂଘର୍ଷ ଦେଖିବାକୁ ମିଳିଥିଲା। ପରିସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ ପ୍ରଥମେ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିଥିଲା ଏବଂ ପରେ ଗୁଳିଚାଳନା କରିଥିଲା। ପୋଲିସର ଦାବି ଅନୁସାରେ ପଥର ମାଡ଼ ପରେ ଆତ୍ମରକ୍ଷା ତଥା ଭିଡ଼କୁ ନିୟନ୍ତ୍ରଣ ପାଇଁ ଆକାଶକୁ ଗୁଳି ଚଳାଯାଇଥିଲା। ଅନ୍ୟପଟେ ଛାତ୍ରଙ୍କ ଉପରକୁ ସିଧାସଳଖ ଗୁଳି ଚଳାଯାଇଥିବା ଅଭିଯୋଗ କରିଛନ୍ତି ବିରୋଧୀ ଦଳ। ଗୁଳିମାଡ଼ରେ ପ୍ରାୟ 3 ଜଣ ଆନ୍ଦୋଳନକାରୀ ଛାତ୍ର ଆହତ ହୋଇଛନ୍ତି। ସେମାନଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପଥର ମାଡ଼ରେ ସିୱାନ ଏସ୍ପି ପୂରନ ଝା ମଧ୍ୟ ଆହତ ହୋଇଛନ୍ତି। ତେବେ ଜଣେ ପୋଲିସ କର୍ମଚାରୀ AK-47 ଧରି ଗୁଳି ଚଳାଉଥିବା ଭିଡିଓ ଓ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏହାକୁ ନେଇ ତେଜସ୍ୱୀ ଯାଦବଙ୍କ ସମେତ ବିରୋଧୀ ନେତାମାନେ ପୋଲିସ କାର୍ଯ୍ୟାନୁଷ୍ଠାନ ଉପରେ ପ୍ରଶ୍ନ ଉଠାଇଥିଲେ। ବିବାଦ ବଢ଼ିବା ପରେ ବିହାର ପୋଲିସ ମୁଖ୍ୟାଳୟ ଅଭିଷେକ ପଟେଲଙ୍କୁ ତତ୍କାଳ ପ୍ରଭାବରେ ସସ୍ପେଣ୍ଡ କରିଥିବା ବେଳେ ଘଟଣାର ତଦନ୍ତ ଜାରି ରଖିଛନ୍ତି। ଏପଟେ ଆରଜେଡିର ରାଜ୍ୟସଭା ସାଂସଦ ମନୋଜ କୁମାର ଝା ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। 20ରୁ ନିଟ୍ ପେପର ଲିକ୍ ବିରୋଧରେ ଚାଲିଥିବା ଛାତ୍ର ଆନ୍ଦୋଳନ ସମୟରେ ପୋଲିସ ଅତ୍ୟଧିକ ବଳ ପ୍ରୟୋଗ ଘଟଣାରେ ଦାୟୀ ଅଧିକାରୀଙ୍କ ବିରୋଧରେ ଏଫଆଇଆର୍ ରୁଜୁ କରିବାକୁ ଦାବି କରିଛନ୍ତି। ଏଥିରେ ସିୱାନ ଗୁଳିକାଣ୍ଡକୁ ମଧ୍ୟ ସାମିଲ କରାଯାଇଛି। ଆବେଦନରେ ପୋଲିସର କଥିତ ବର୍ବରତା ଏବଂ ଅନୁପାତହୀନ ବଳ ପ୍ରୟୋଗ ଘଟଣାରେ ଏଫଆଇଆର୍, ସମ୍ପୃକ୍ତ ରାଜ୍ୟରେ ଏସ୍ଆଇଟି ତଦନ୍ତ, ଅବସରପ୍ରାପ୍ତ ହାଇକୋର୍ଟ ବିଚାରପତିଙ୍କ ମାର୍ଗଦର୍ଶନ ଏବଂ ସୁପ୍ରିମକୋର୍ଟଙ୍କ ତଦାରଖ ଦାବି କରାଯାଇଛି। ଏହା ସହିତ video, CCTV, body cam footage, police ମୁତୟନ ଯୋଜନା, ଧାରା 163 ସମ୍ପର୍କିତ ଆଦେଶ ଏବଂ ମେଡିକାଲ ରେକର୍ଡ ସୁରକ୍ଷିତ ରଖିବା, ଦୋଷୀ ଅଧିକାରୀଙ୍କ ବିରୋଧରେ ଅପରାଧିକ ଓ ବିଭାଗୀୟ ପଦକ୍ଷେପ ଏବଂ ପୀଡ଼ିତଙ୍କୁ କ୍ଷତିପୂରଣ ଦେବାକୁ ମଧ୍ୟ ଆବେଦନରେ ଅନୁରୋଧ କରାଯାଇଛି। ପ୍ରତିବାଦ ସମୟରେ ପୋଲିସ ବଳ ପ୍ରୟୋଗ ପାଇଁ ସାରା ଦେଶରେ ଏକ ସମାନ ଏସ୍ଓପି ବା ମାର୍ଗଦର୍ଶିକା ପ୍ରସ୍ତୁତ କରିବା, ଯେଉଁଥିରେ ସର୍ବନିମ୍ନ ଆବଶ୍ୟକୀୟ ବଳ ପ୍ରୟୋଗ, ବାଧ୍ୟତାମୂଳକ ଭିଡିଓ ରେକର୍ଡିଂ ଏବଂ ପୋଲିସ କର୍ମଚାରୀଙ୍କ ନାମ ବ୍ୟାଜ୍ ଭଳି ବ୍ୟବସ୍ଥା ରହିବ, ସେଥିପାଇଁ ମଧ୍ୟ ଅନୁରୋଧ କରାଯାଇଛି।
Kiren Rijiju is not our party leader. He is representing the government of India. Which type of government? Now the government of India having AK-47 is using against the students in Bihar. Pellet is using against the students in Delhi. This is the government sitting there. He is the representative of that government. Who care him? Our demand is very clear. Where the Home Minister? Where is he hiding? This has to be answered. He has to come and to the Lok Sabha and he has to explain who ordered for this AK-47 in Bihar, who ordered pellet is in this in Delhi. He has to answer. Why he is not answering? That means I think people are thinking that he is the only responsible for all these atrocities. He is only commanding all these atrocities.